ବଡ଼ ପଥରରେ ଫାଶରେ ପଡ଼ି କଲବଲ ହେଉଥିଲା କଲରାପତରିଆ। କେତେକ ଶିକାରୀ ବାରହା ଶିକାର ପାଇଁ ଫାଶ ବସାଇଥିଲେ। ସେଥିରେ ଏକ କଲରାପତରିଆ ବାଘ ଫସି ଯାଇଥିଲା। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କଲରାପତରିଆ ବାଘକୁ ଉଦ୍ଧାର କରିବା ପାଇଁ ଦୀର୍ଘ ସମୟ ଧରି ଉଦ୍ୟମ ଜାରି ରହିଥିଲା। ଜାଲ ଓ ଦୁଇଟି ଜେସିବି ମେସିନ୍ ସହାୟତାରେ କଲରାପତରିଆ ବାଘକୁ ଉଦ୍ଧାର କରାଯାଇଥିଲା। ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ନୟାଗଡ଼ ଚିନିକଳର ସମ୍ପତ୍ତି ଆକଳନ। ଜିଲ୍ଲା ପ୍ରଶାସନ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଚିନିକଳ ମାଲିକଙ୍କ ଉପସ୍ଥିତିରେ ଚାଲିଛି ଆକଳନ। ଆସ୍କା ସମବାୟ ଚିନିକଳରୁ ଡକାଯାଇଥିବା ବିଶେଷଜ୍ଞ ଏହାର ଆକଳନ କରୁଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ପ୍ରଥମ ଥର ପାଇଁ ସମ୍ପତ୍ତିର ଆକଳନ କରାଯାଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଫ୍ୟାକ୍ଟ୍ରି ଚାବି ନ ରଖିବାରୁ ସମବାୟ ପାଖରେ ଚାବି ରହିଥିଲା। ତେବେ ବାରମ୍ବାର ଚୋରି ହେଉଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚିନିକଳ ମାଲିକ। କୋର୍ଟ ପୁଣି ଥରେ ସମ୍ପତ୍ତି ଆକଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ଉଭୟ ପୁରୁଣା ଓ ନୂଆ ତାଲିକା କୋର୍ଟରେ ଦାଖଲ କରିବା ପାଇଁ କହିଛନ୍ତି। ସେହି ଅନୁସାରେ ଯାଞ୍ଚ ଅଧିକାରୀ କାରଖାନାରେ ପହଞ୍ଚିଛନ୍ତି। ତେବେ ପୁରୁଣା ତାଲିକା ସାର୍ବଜନୀନ ଦାବିରେ ଜିଲ୍ଲା କଂଗ୍ରେସ ଫାଟକ ଆଗରେ ଧାରଣା ଦେଇଥିବା ବେଳେ ପରେ ଏହାର ସମାଧାନ କରାଯାଇଛି। ଆକଳନ ପରେ ତାଲିକା ହାଇକୋର୍ଟରେ ଦାଖଲ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଦିଲ୍ଲୀରେ କୃଷକଙ୍କ ଲଙ୍କାକାଣ୍ଡକୁ ନେଇ ଏବେ ଆରମ୍ଭ ହୋଇଛି ଆକ୍ସନ। ହିଂସା ମାମଲାରେ ଦିଲ୍ଲୀ ପୋଲିସ ନେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ଅଭିଯୁକ୍ତମାନଙ୍କ ପାସପୋର୍ଟ ସରେଣ୍ଡର କରିବା ପାଇଁ ଦିଲ୍ଲୀ ପୋଲିସ ଆଦେଶ ଜାରି କରିପାରେ। ଆନ୍ଦୋଳନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ନେତା ଯୋଗେନ୍ଦ୍ର ଯାଦବ, ବଲଦେବ ସିଂ ସିରସା, ବଲବୀର ଏସ୍ ରାଜେୱାଲଙ୍କ ସମେତ 20ରୁ ଅଧିକ କୃଷକ ନେତାଙ୍କୁ ନୋଟିସ୍ ଜାରି କରାଯାଇଛି। କାହିଁକି ଚୁକ୍ତି ଭାଙ୍ଗିଲେ ସେ ନେଇ ନୋଟିସ୍ କରାଯାଇଛି। କେଉଁ ରାସ୍ତାରେ ରାଲି ଯିବ ସେ ନେଇ ଦିଲ୍ଲୀ ପୋଲିସ ଓ କୃଷକ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇ ରୁଟ୍ ସ୍ଥିର ହୋଇଥିଲା। ମାତ୍ର ଚାଷୀମାନେ ସେହି ରୁଟ୍ରେ ନଯାଇ ଅନ୍ୟ ରାସ୍ତାରେ ଯାଇଥିଲେ। କାହିଁକି ଏପରି କରାଗଲା, 3 ଦିନ ମଧ୍ୟରେ ଏହାର ଜବାବ ଦେବାକୁ ନୋଟିସ୍ କରିଛି ଦିଲ୍ଲୀ ପୋଲିସ। ଟ୍ରାକ୍ଟର ରାଲି ବେଳେ ହିଂସା ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। 50ରୁ ଅଧିକ ଲୋକଙ୍କୁ ଅଟକ ରଖି ଜେରା କରାଯାଉଛି। ଗତ 26 ତାରିଖରେ ଦିଲ୍ଲୀ ହିଂସାକାଣ୍ଡରେ ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଆହତ ପୋଲିସ କର୍ମୀଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଭିଲ ଲାଇନ୍ ଟ୍ରମା ସେଣ୍ଟରକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଆହତ ପୋଲିସ କର୍ମୀଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ସେମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କୁ କହିଛନ୍ତି ଅମିତ ଶାହା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ନିକଟ ମୁନିଖୋଲାଠାରେ ଗୋଟିଏ ମାଲଗାଡ଼ିର ଲାଇନଚ୍ୟୁତ ହୋଇଛି। ତୈଳବାହୀ ଟ୍ରେନ୍ର 4ଟି କଣ୍ଟେନର ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ଟି ବିଶାଖାପାଟଣାରୁ ଖାଲି ଟ୍ୟାଙ୍କର ନେଇ ଛତିଶଗଡ଼ ଅମୁଲାଇ ଯାଉଥିଲା। ସେଠାରେ ଲାଇନ୍ କାମ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ପହଞ୍ଚିଛନ୍ତି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀର କରିଆପ୍ପା ଗ୍ରାଉଣ୍ଡରେ ଏନ୍ସିସିର ପରେଡ୍। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସିଡିଏସ୍ ବିପିନ ରାୱତ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ ପାଳନ କରିବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଏନେଇ ଦଳର ଜାତୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜରାଟ, ପଞ୍ଜାବ ଓ ଗୋଆ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେବ ଆପ୍। ଆସନ୍ତା 2 ବର୍ଷ ମଧ୍ୟରେ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟରେ ଭାରତରେ ପହଞ୍ଚିଲା ଆଉ 3ଟି ରାଫେଲ ବିମାନ। 7000 କିଲୋମିଟର ଅତିକ୍ରମ କରି ବାୟୁସେନାର ଘାଟିରେ ପହଞ୍ଚିଲା ବିମାନ। ୟୁଏଇ ବାୟୁସେନା ପକ୍ଷରୁ ଯୁଦ୍ଧ ବିମାନଗୁଡ଼ିକରେ ଇନ୍ଧନ ଭରାଯାଇଥିଲା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 8ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିଥିଲା। ଏବର୍ଷ ଶେଷ ସୁଦ୍ଧା 36ଟି ଯାକ ରାଫେଲ ହସ୍ତାନ୍ତରିତ ହେବା ସମ୍ଭାବନା ରହିଛି। ମଧ୍ୟପ୍ରଦେଶ ରାଜଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ରୋଡର ଉଦନଖେଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ ଟାଭେରା ଗାଡ଼ି କଣ୍ଟେନରକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ହୋଇଛି। ଗାଡ଼ିର ଗତି ଏତେ ତୀବ୍ର ଥିଲା ଯେ କଣ୍ଟେନର ଭିତରେ ତାହା ପଶି ଯାଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଇନ୍ଦୋରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତଦେହ ଉଦ୍ଧାର ଘଟଣା। ସ୍କୁଟରରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ ନେଇ ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାଜପୁର କୁଆଖିଆ ମୂଳାପାଳ ଛକ ନିକଟରୁ ମୃତଦେହ ଉଦ୍ଧାର ହୋଇଥିଲା।
ରାକେଶ ନାମକ ଜଣେ ଯୁବକଙ୍କୁ ଝରାଫୁଲଙ୍କ ଭାଇ ସନ୍ଦେହ କରୁଛନ୍ତି। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇପଶି ଗାଁ ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢୁଥିଲେ। 4 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ତାର ଛାନଭିନ ଆରମ୍ଭ କରିଛି ଯାଜପୁର ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତଦେହ ପାଖରୁ ମିଳିଥିବା ମୋବାଇଲରେ ରହିଛି ପରିବାର ସହ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରି ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ। ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହ କରିଥିଲେ ଚାଟିଂ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଗତବର୍ଷ ମିସ୍ ଫ୍ରେସର ହୋଇଥିଲେ ଝରାଫୁଲ। 60 ଜଣ ଛାତ୍ରୀଙ୍କୁ ପଛରେ ପକାଇ ଆଗରେ ରହିଥିଲେ ଝରାଫୁଲ। ନିଜ ବିଭାଗର ଜଣେ ଭଲ ଛାତ୍ରୀ ଥିଲେ। ତାଙ୍କ ସନ୍ଦେହଜନକ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଝରାଫୁଲଙ୍କ ସାଥୀମାନେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅବକାରୀ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୁଣା ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି 12 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଦେଶୀ ମଦ ତିଆରି ପୋଚ ନଷ୍ଟ କରାଯାଇଛି। ଏଥିସହିତ ମଦ ପ୍ରସ୍ତୁତ ପାଇଁ ସାମଗ୍ରୀ ଜବତ ହୋଇଛି। ଆଜି ସକାଳୁ ବାଲେଶ୍ୱର ଅବକାରୀ ବିଭାଗ ଓ ଟାଉନ ପୋଲିସର 50 ଜଣିଆ ଟିମ୍ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଘଟଣାସ୍ଥଳରୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଛି। ପିକଅପ୍ ଭ୍ୟାନ୍ ସହିତ ଗଞ୍ଜେଇ ଜବତ କରି ତଦନ୍ତ ଜାରି ରଖିଛି ଜଙ୍କିଆ ଥାନା ପୋଲିସ। 70 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ପୋଡ଼ସିଂ ନାଳରୁ ଗଳିତ ଶବ ଉଦ୍ଧାର। ମୃତକ ପୋଡ଼ସିଂ ମଇଦାନ ଟୋଲିର 31 ବର୍ଷୀୟ ଏସରାନ ହେମ୍ବ୍ରମ। ଗତ ଶନିବାରରୁ ନିଖୋଜ ଥିଲେ ଏସରାନ। ଏନେ ପରିବାର ଲୋକେ ଖୋଜାଖୋଜି କରିବା ସହ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ଗାଁ ଲୋକେ ତାଙ୍କ ମୃତଦେହ ନାଳରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏମସିଏଲର ତାଳଚେର ସ୍ଥିତ ଜଗନ୍ନାଥ କ୍ଷେତ୍ର, ଭରତପୁର କ୍ଷେତ୍ର ଓ ଲିଙ୍ଗରାଜ କ୍ଷେତ୍ର ଦ୍ୱାରା ବାସଚ୍ୟୁତ ଜମିହରା କ୍ଷତିଗ୍ରସ୍ତଙ୍କ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କୋଇଲା ଟ୍ରାନ୍ସପୋର୍ଟ ପାର୍ଟନରସିପ୍ ଫାର୍ମର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ବିଭିନ୍ନ ଅନିୟମିତତା ଅଭିଯୋଗ ନେଇ ଧାରଣା ଦିଆଯାଇଥିଲା। ଏମସିଏଲ କର୍ତ୍ତୃପକ୍ଷ ସ୍ଥାନୀୟ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେଇପାରୁନଥିବାରୁ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ କୋଲ୍ ଭେଣ୍ଡର ଡେଭଲପମେଣ୍ଟ ସ୍କିମ୍ ଅନ୍ତର୍ଗତ ପାର୍ଟନର ଫାର୍ମ ଜରିଆରେ କୋଇଲା ପରିବହନ ପାଇଁ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟାଦେଶ ଦେବାର ବ୍ୟବସ୍ଥା ରହିଛି। ତେବେ ଏଥିରେ ଅନିୟମିତତା ହେଉଥିବାର ଅଭିଯୋଗ କରିଛନ୍ତି ବହୁ କୋଲ୍ ଟ୍ରାନ୍ସପୋର୍ଟ ପାର୍ଟନରସିପ୍ ଫାର୍ମ। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ ହେଉଥିଲା। ଧାରଣାରତ ଲୋକଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାନ୍ଦିଳିବେଡ଼ା ଗାଁରେ ଏକ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ନିକଟରେ ଥିବା ଘୋଡ଼ଘାଟ ନଦୀରୁ କୁମ୍ଭୀରଟି ଆସି ଗାଁର ଏକ ପୋଖରୀରେ ପଶି ଯାଇଥିଲା। ଗାଁ ଲୋକ ସେହି ପୋଖରୀ ଉପରେ ନିର୍ଭର କରୁଥିବାରୁ ଆତଙ୍କିତ ହୋଇ ସ୍ଥାନୀୟ ଫରେଷ୍ଟରକୁ ଖବର ଦେଇଥିଲେ। ଗୁପ୍ତେଶ୍ୱର ବନାଞ୍ଚଳର କର୍ମଚାରୀ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ତାର ଚିକିତ୍ସା କରି କୋଲାବ ନଦୀରେ ଛାଡ଼ିଛନ୍ତି। ମିଛ ଦୁର୍ଘଟଣା ସତ ଉଦ୍ଧାର କାର୍ଯ୍ୟ। ବଲାଙ୍ଗୀର ଜଙ୍କସନ ଷ୍ଟେସନରେ ମକଡ୍ରିଲ୍। ରେଳ ଦୁର୍ଘଟଣା ହେଲେ କିଭଳି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଚାଲିଛି ମକଡ୍ରିଲ୍। ସମ୍ବଲପୁର ଡିଆର୍ଏମ୍ ପ୍ରଦୀପ କୁମାରଙ୍କ ନେତୃତ୍ୱରେ ଆୟୋଜିତ ଡ୍ରିଲ୍ରେ ରେଳ ବିଭାଗର ଅପରେସନ, ଟେକ୍ନିକାଲ, ଇଞ୍ଜିନିୟରିଂ, ସିଗ୍ନାଲ ଭଳି 14ଟି ବିଭାଗର କର୍ମଚାରୀ ସାମିଲ ହୋଇଛନ୍ତି। ଏଥିସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଆରପିଏଫ୍, ଅଗ୍ନିଶମ, ଆରପିଏଫ୍ ଡିଜାଷ୍ଟର ସ୍କ୍ୱାଡ୍ ପ୍ରମୁଖ ଏହି ମକଡ୍ରିଲ୍ରେ ଭାଗ ନେଇଛନ୍ତି। ନିଖୋଜ ପିଲାଙ୍କୁ ଠାବ କରିବାରେ ପୋଲିସକୁ ସଫଳତା। ରାଜ୍ୟରେ 894 ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଶିଶୁଙ୍କ ମଧ୍ୟରୁ 800 ବାଳିକା ଓ 94 ବାଳକ ଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ନିଖୋଜ ଶିଶୁ ଉଦ୍ଧାର। ନିଖୋଜ ଶିଶୁ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ମୟୂରଭଞ୍ଜରୁ 111 ଜଣ ଏବଂ ବାଲେଶ୍ୱରରୁ 88 ଜଣ ନିଖୋଜ ଶିଶୁ ଉଦ୍ଧାର ହୋଇଛନ୍ତି। ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ କ୍ରାଇମବ୍ରାଞ୍ଚର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ଜାନୁଆରୀ 18ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଡ୍ରାଇଭ୍ ଚାଲିଥିଲା। ତେବେ ଆଗକୁ ମଧ୍ୟ ଏଭଳି ଅଭିଯାନ ଚାଲିବ ବୋଲି ଡିଜିପି କହିଛନ୍ତି। ଏହା ସହିତ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ହେଉଥିବା ମାମଲାଗୁଡ଼ିକର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱିଙ୍ଗ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗତ ସପ୍ତାହକ ମଧ୍ୟରେ ଯାଜପୁର ଜିଲ୍ଲାରୁ ନିଖୋଜ ଥିବା ପିଲାମାନଙ୍କ ମଧ୍ୟରୁ 63 ଜଣ ଶିଶୁ ଉଦ୍ଧାର କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ରାଜ୍ୟରେ ନିଖୋଜ ଥିବା 895 ଜଣ ଶିଶୁଙ୍କ ଭିତରେ ଯାଜପୁର ଜିଲ୍ଲାର ଅନେକ ଶିଶୁ ନିଖୋଜ ରହିଥିଲେ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଗତ ସପ୍ତାହକ ମଧ୍ୟରେ ଏତେ ସଂଖ୍ୟକ ଶିଶୁ ଉଦ୍ଧାର କରି ସଫଳତା ଅର୍ଜନ କରିଥିବା ସେ କହିଛନ୍ତି। ସବୁ ଥାନାରେ ତାଲିମପ୍ରାପ୍ତ ଅଫିସର ଏବଂ ଆଇଆଇସି ମାନଙ୍କ ଦ୍ୱାରା ଏହି ସବୁ କେସ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ପିହୁ ସମେତ ଜିଲ୍ଲାର ଅନ୍ୟାନ୍ୟ ଯେତେ ପେଣ୍ଡିଂ କେସ୍ ଅଛି ତାହା ଉପରେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ ଚାଲୁ ରହିବ ବୋଲି ଏସ୍ପି କହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଅଭିମୁଖେ ବାତ୍ୟା ଆଶ୍ରୟସ୍ଥଳୀରେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଘରୋଇ ହସ୍ପିଟାଲ ସହାୟତାରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ 12ଟି ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏଥିରେ ପ୍ରାୟ 1500 ରୋଗୀ ମାଗଣା ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ନେଇଥିଲେ। ଇନ୍ଦିପୁର ଡାକ୍ତରଖାନାରେ ଡାକ୍ତର ଅଭାବ ପାଇଁ ଏହି ଅଞ୍ଚଳରେ ରୋଗୀ ସେବା ବ୍ୟାହତ ହେଉଥିବା ଅଭିଯୋଗ ହେଉଥିଲା। ଜିଲ୍ଲା ପରିଷଦ ସଭ୍ୟଙ୍କ ସହଯୋଗରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ନନ୍ଦ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସାରେ ସହଯୋଗ କରିଥିଲେ। ଖୋର୍ଦ୍ଧା ବାଲିଆନ୍ତା ବ୍ଲକର ପୁରଣ ଶାସନ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ତଥା ରାଜ୍ୟର 14,379 ସରକାରୀ ବିଦ୍ୟାଳୟ ହେବା ସତ୍ତ୍ୱେ ଏହାକୁ ବନ୍ଦ କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଅବ୍ୟବସ୍ଥା, କଳାହାଣ୍ଡିରେ ପୁଣି ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ। ଗୋଲାମୁଣ୍ଡା ମଣ୍ଡିରେ ମାସେ ହେଲା ଧାନ ଉଠାଯାଉନଥିବାରୁ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଗୋଲାମୁଣ୍ଡା ସିନାପାଲି ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଏଥିଯୋଗୁଁ ଗୋଲାମୁଣ୍ଡା ସିନାପାଲି ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଖାକିରେ କଳଙ୍କ, ବିବାହିତା ମହିଳାଙ୍କୁ ପ୍ରେମ କରି ପ୍ରତାରଣା କରିବା ଅଭିଯୋଗରେ ବନ୍ଧା ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଏସ୍ଆଇ ଭାଗୀରଥୀ ଦାସ। କୋଭିଡ ସମୟରେ ନିଯୁକ୍ତି ପାଇଥିଲେ ଭାଗୀରଥୀ। ତାଙ୍କ ଘର ସେହି ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଅଞ୍ଚଳରେ। କିଛିଦିନ ତଳେ ଜଣେ ବିବାହିତା ମହିଳାଙ୍କ ସଂସ୍ପର୍ଶରେ ଆସି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୋଲିସ ବାବୁ ମଧ୍ୟ ଉକ୍ତ ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ମନା କରିବାରୁ ଥାନାରେ ପହଞ୍ଚିଥିଲା ମାମଲା। ଗତକାଲିଠାରୁ ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ ଚାଲିଛି। ଦୈନିକ 50 ଜଣଙ୍କର ହେଉଛି ଆରଟିପିସିଆର ଟେଷ୍ଟ। ଉତ୍କଳ ହିନ୍ଦୀ ପ୍ରାଥମିକ ବିଦ୍ୟାପୀଠରେ ସ୍ୱତନ୍ତ୍ର କ୍ୟାମ୍ପ କରି ସେବାୟତଙ୍କର ପରୀକ୍ଷା ଚାଲିଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।